ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଷ୍ଟାର କିରଣରେ ପ୍ରସାରିତ ହେଉଥିବା କିଏ ପର କିଏ ଆପଣାର ସିରିଏଲ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲକୁ ନେଇ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ଅଧାରୁ ବନ୍ଦ ହୋଇଛି କିଏ ପର କିଏ ଆପଣାର ସିରିଏଲ। ତେବେ କ'ଣ ରହିଛି ଏହା ପଛର ପ୍ରକୃତ କାରଣ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଖୁବ୍ କମ୍ ଦିନ ହେଲା ଷ୍ଟାର କିରଣରେ ପ୍ରସାରିତ ହୋଇ ଆସୁଥିଲା କିଏ ପର କିଏ ଆପଣାର ସିରିଏଲ, ଯେଉଁଥିରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଥିଲେ ପ୍ରିୟଙ୍କା ଏବଂ ଲିଡ୍ ହିରୋ ଭୂମିକାରେ ନଜର ଆସୁଥିଲେ ଶ୍ରୀଜିତ। ଏହା ସହିତ ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାରମାନଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଥିଲା ଏହି ସିରିଏଲରେ। ମାତ୍ର ବର୍ତ୍ତମାନ ସମୟରେ ସରିଯାଇଛି ଷ୍ଟାର କିରଣର ଏହି ସିରିଏଲଟି, ଯାହାକି ଏହି ସିରିଏଲର ସମସ୍ତ କଳାକାରମାନେ ତାଙ୍କର ସୋସିଆଲ ଆକାଉଣ୍ଟ ଜରିଆରେ ସୂଚନା ଦେଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଏହି କିଛି ଦିନ ହେଲା କିଏ ପର କିଏ ଆପଣାର ସିରିଏଲର ଟିଆରପି କମିବାରେ ଲାଗିଥିଲା, ଯାହାଫଳରେ ଷ୍ଟାର କିରଣ ଏହି ସିରିଏଲଟିକୁ ବନ୍ଦ କରିଦେଇଛି। ତେବେ ଅନ୍ୟ ପକ୍ଷରେ ଖୁବଶୀଘ୍ର ଷ୍ଟାର କିରଣ ଭେଟି ଦେବାକୁ ଯାଉଛି ଆଉ ଏକ ନୂଆ ମେଗା ସିରିଏଲ, ଯାହାର ନାମ ରହିଛି ଏଇ ବୋଧେ ପ୍ରେମ। ତେବେ ଯାହା ଶୁଣିବାକୁ ମିଳୁଛି କି କିଏ ପର କିଏ ଆପଣାର ସିରିଏଲ ସମୟରେ ଏହି ସିରିଏଲଟି ପ୍ରସାରିତ ହୋଇପାରେ। ତେବେ ଆପଣମାନେ କିଏ ପର କିଏ ଆପଣାର ସିରିଏଲକୁ କେତେ ମିସ୍ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।